ସୋନପୁର_କଲେଜକୁ_ସରକାରୀ_ମାନ୍ୟତା_ଦାବୀରେ ଜିଲ୍ଲାପାଳଙ୍କ_କାର୍ଯ୍ୟାଳୟ_ଆଗରେ_ଧାରଣା। ସୋନପୁରର ସର୍ବପୁରାତନ ମହାବିଦ୍ୟାଳୟ ସୋନପୁର_କଲେଜକୁ_ସରକାରୀ_ମାନ୍ୟତା_ପ୍ରଦାନ_ଦାବୀରେ ଜିଲ୍ଲାପାଳଙ୍କ_କାର୍ଯ୍ୟାଳୟ_ଆଗରେ ଆଜି ୨ ଘଣ୍ଟିଆ ଧାରଣା ଦେଇଛି ପୂରାତନ ଛାତ୍ର ସଂଘ ତଥା ଆଲୁମିନି ଆସୋସିଏସନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସଂଘ ପକ୍ଷରୁ କୁହାଯାଇଛି ଯେ 1964 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି ପୁରାତନ ମହାବିଦ୍ୟାଳୟକୁ ବ୍ୟାପକ ଅବହେଳା ତଥା ସରକାରୀ ମାନ୍ୟତା ପ୍ରଦାନ କରାଯାଇ ନଥିବାରୁ ଆଲୁମିନି ସଂଘ ପକ୍ଷରୁ ସରକାରଙ୍କ ପାଖରେ ବାରମ୍ବାର ବିଭିନ୍ନ ଉପାୟରେ ଦାବି କରାଯାଇଛି। ବିଭିନ୍ନ ମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ସୋନପୁର ଗସ୍ତ ସମୟରେ ମଧ୍ୟ ସାକ୍ଷାତ ଆଲୋଚନା ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା କହି ସଂଘ ସଦସ୍ୟ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
1964 ମସିହାରୁ ଆମ ସୋନପୁର କଲେଜ ସ୍ଥାପନ ହେଲାନ। ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦାବି ବିଜେଡ଼ି ସରକାର ଥିଲା ଟାଇମ୍ରେ ଦେଇଛୁଁ କି ବିଜେପି ସରକାରକୁ ବି ଆମେ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ, ଆମର ଏମ୍ପିଙ୍କୁ, ସବୁ ଏମ୍ଏଲ୍ଏଙ୍କୁ ଦେଇଛୁଁ, କିନ୍ତୁ ଆଜ ତକ୍ ଆମର ସୋନପୁର କଲେଜକେ ସରକାରୀ ଘୋଷଣା ନାଇଁ କରାହେବାର୍। ଆଜି ପୁରାତନ ଛାତ୍ର ସଂସଦ ଏବଂ ସୋନପୁର ଜିଲ୍ଲାର ସମସ୍ତ ନାଗରିକ ଏକ ହେଇକିରି ଆଜି ଜିଲ୍ଲାପାଳଙ୍କର ଅଫିସ୍ ଆଗରେ ଆଜି ଆମେ ଧାରଣା ଦେଇଛୁଁ। ସରକାରକେ ଆମେ ଆଜି ଧାରଣା ମାଧ୍ୟମରେ ସୂଚାଇ ଦେବା ଲାଗି ଚାହୁଁଛୁ ଯେ ଯଥାଶୀଘ୍ର ଯଦି ଆମର ଏଇ ଦାବିକେ ପୂରଣ ନାଇଁ କରିବେ, ସୋନପୁର କଲେଜକେ ସରକାରୀ ଘୋଷଣା ନାଇଁ କରିବେ, ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ନିଆଁ ଜଲବା, ବଡ଼ ଭାରି ଆନ୍ଦୋଳନ ହେବା। ଏଥିରେ ଓଡ଼ିଶା ସରକାର ଦାୟୀ ରହିବେ।
ଆଜି ଯେନ୍ ଗଣଧାରଣାଟା ହେଇଛେ, ଏଇଟା ଆଜିର ମୁଦ୍ଦା ନୁହେଁ ସେ, ଏଇଟା ବହୁତ ବର୍ଷ ଏଇଟା ମୁଦ୍ଦା ଚାଲି ଆସିଛେ। ଦେଖୁନ୍ ଦେଖୁନ୍ ତିନିଟା ସରକାର ଗଲେନ ସେ ମୁଦ୍ଦାରେ। ଆଉ ଇ ମୁଦ୍ଦା ଯଦି ସରକାର ପୂରଣ ନାଇଁ କରବେ, କାରଣ ଦେଖୁନ୍, ଆମର ସୋନପୁର ଜିଲ୍ଲାରେ ସର୍ବପୁରାତନ କଲେଜ କେନ୍ଟା ହେଉଛି, ସେଟା ହେଲା ସୋନପୁର କଲେଜ। ତାର ସାଙ୍ଗେ ସାଙ୍ଗେ ଏଭେ ସବୁ କଲେଜ ମାନଙ୍କୁ ଯେନ୍ ନେଇଛନ୍ ସରକାର, ଯେନ୍ କେତେଟା କଲେଜର ନାଁ ଧଇଲେ ଗଭର୍ଣ୍ଣମେଣ୍ଟ କରବାଲେ, ସେ ଭିତରେ ସୋନପୁର କଲେଜ ନାଇଁ ରଖବାଟା ବହୁତ ଗୋଟେ ଦୁଃଖର ଜିନିଷ। ସେଥିର ଲାଗି ଆମେ ଇ ଗଣଧାରଣାଟା ଦେଇଛୁଁ ଯେ ଯେତ୍କି ଶୀଘ୍ର ହେବା ସୋନପୁର କଲେଜକେ ସେ ଗଭର୍ଣ୍ଣମେଣ୍ଟର ମାନ୍ୟତା ପ୍ରଦାନ କରୁନ୍, ନହେଲେ ଇ ଯେନ୍ ଗଣଧାରଣା ଦେଖୁଛନ୍, ଆଗକେ ବ୍ୟାପକ ସ୍ତରରେ ଆନ୍ଦୋଳନ ବି ହେବା।